ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଆଣିଥିବା ବେଳେ ସ୍ୱଚ୍ଛ ଭାରତ ଅନ୍ୟତମ। ଏହାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଛି ବେଦାନ୍ତ ଖଣି କମ୍ପାନୀ। କୋଇଡ଼ା ଖଣିମଣ୍ଡଳ କୋଇଡ଼ା ବ୍ଲକ କାଶିରା ପଞ୍ଚାୟତ ନଦୀ କାଶିରା ଗ୍ରାମରେ ଦେଖିବାକୁ ମିଳିଛି ଅନିୟମିତତା। ନଦୀ କାଶିରା ଗ୍ରାମ ନିକଟବର୍ତ୍ତୀ ଥିବା ବେଦାନ୍ତ ଖଣି କମ୍ପାନୀଠାରୁ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଏନ୍ଏସ୍ଆଇପିଏଲ୍ର କର୍ମଚାରୀ ରହୁଥିବା କଲୋନୀରୁ ପାଇଖାନା ଓ ଗାଧୋଇବା ବାହ୍ୟ ଦୂଷିତ ଜଳକୁ କାରୋ ନଦୀରେ ଛାଡୁଥିବା ଦେଖିବାକୁ ମିଳିଛି। କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାରୁ ପୂର୍ବପୁରୁଷରୁ ନଦୀ ଉପରେ ନିର୍ଭର କରି ଗାଧୋଇବା ଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ କାରୋ ନଦୀ ଉପରେ ଭରସା କରନ୍ତି ନିକଟବର୍ତ୍ତୀ ଗ୍ରାମ।
ଦୁର୍ଲଭ ନାୟକ।
କଣ ହେଇଛି? ନାଳରେ ପୁରା ପାଣି, ପୁରା କାଚଡା ପାଣି ଆସୁଛି।
ଏଟା କମଡରୁ ଯୋଉ କାଚଡ଼ା ପାଣି ଛାଡୁଛନ୍ତି, ସେ ପାଣିଟା ଆମ ନଦୀରେ ଛାଡୁଛନ୍ତି। ଗାଧୋଇବା ପାଇଁ ଆମର ଟିକେ ଅସୁବିଧା ଯେ କାଚ କୁଣ୍ଡିଆ ଡିଆଁ ରୋଗ ହଉଛି ଆଉ।
କଣ କହିବେ? ଆଗରୁ କିଛି ଅଭିଯୋଗ କରିଥିଲେ ଏ ବିଷୟରେ?
ଅଭିଯୋଗ ବୋଲେ ଆଗରୁ ତ କହି ନାଇଁ ପାରୁ, ତାଙ୍କର ମନେ ମନେ ଛାଡି ଦଉଛନ୍ତି, ତ ଆମେ କେମିତି କହିପାରିବୁ?
ନମସ୍କାର, ମୋ ନାଁ ହେଉଛି ଧୁବଲି ନାୟକ ଆଉ ଆମ ଗାଁ ନାଁ ହେଉଛି ନଦୀ କାଶିରା। ଆଉ ଯେତେବେଳେ ଏଇ ବେଦାନ୍ତ କମ୍ପାନୀ ଆସିଲା, ସବୁ କାଚଡ଼ା ପାଣି, ସବୁ ମଇଳା କାଚଡ଼ା ସବୁ ନାଲରେ ପକଉଛି। ଆଉ ଯେତେ ଆମେ ଗାଧା ବୁଡ଼ା କରୁଛୁ, ସେଇଗା କାଛ କୁଣ୍ଡିଆ ବାହାରୁଛି, ଛୁଆ ପିଲାକୁ ରୋଗ ହଉଛି। ଆଉ ଯେତେ କହିଲେ ବି ଶୁଣୁନାହାନ୍ତି ଆଉ ସବୁ କାଚଡ଼ା ପାଣି ଛାଡ଼ି ଦଉଛନ୍ତି। ଆଉ ସବୁ ଆମେ ହଇରାଣରେ ପଡୁଛୁ। ଆଉ ରାସ୍ତାଘାଟ ବି ବନଉନାହାନ୍ତି, କିଛି ନାହିଁ। ଆଉ ସବୁ ଅସୁବିଧାରେ ଆମେ ପଡ଼ି ରହୁଛୁ।
ମୁଁ ହେଉଛି ଖୁଲଣା ନାୟକ, ଆମ ଗ୍ରାମ ହେଉଛି ନଦୀ କାଶିରା। ଆଉ ଏଇ ଯୋଉ ବେଦାନ୍ତ କମ୍ପାନୀ ଆସିକି ଆମ ନାଳରେ ମଇଳା ପାଣି ସବୁ ଛାଡୁଛନ୍ତି, ଯୋଉ ନଦୀରେ ଆମେ ପୂର୍ବ ପୁରୁଷରୁ ଗାଧେଇ ଆସିଛୁ ଆଉ ଆମେ ବି ଗାଧଉଛୁ, ଆମ ଛୁଆ ପିଲା ଗାଧଉଛନ୍ତି। ଗାଧେଇବା ଦ୍ୱାରା ଆମର କାଛୁ କୁଣ୍ଡିଆ ହଉଛି। ଆଉ ବେଦାନ୍ତ କମ୍ପାନୀକୁ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ତାଙ୍କ ଷ୍ଟାଫ ଆଣିକି ଆଉ ଏଇ ନଦୀ ପାଣିରେ ସବୁ ଛାଡୁଛନ୍ତି ମଇଳା ପାଣି, ଲାଟ୍ରିନ୍ ପାଣି, ବାଥରୁମ ପାଣି, ସବୁ ପ୍ରକାର ପାଣି ଛାଡୁଛନ୍ତି, ମାଇନ୍ସ ପାଣି। ଆଉ ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ଆଉ ବାରମ୍ବାର ପ୍ରଶାସନକୁ କହିଲେ ବି ଶୁଣୁନାହାନ୍ତି।
ଏ ବିଷୟରେ ନଦୀକାଶିରା ଗ୍ରାମବାସୀ ବେଦାନ୍ତ ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଖଣି କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ଅଶୋକ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟ, କୋଇଡ଼ା ଖ।
ଗୋଟେ ଆମର ନଦୀ କାଶିରା ଗ୍ରାମରୁ ଗୋଟେ ଅଭିଯୋଗ ଆସିଥିଲା କି ସେଠି ବେଦାନ୍ତ ଖଣି କମ୍ପାନୀ କାମ କରୁଛି, ସେଠି କଣ୍ଟ୍ରାକ୍ଟର ଏନ୍ଏସ୍ପିଏଲ କାମ କରୁଛି। ତାଙ୍କର ଯୋଉ କଲୋନୀରେ ରହୁଛନ୍ତି, ଯୋଉ ମଇଳା ପାଣି, ବାଥରୁମ ହଉ, ସେ ପାଇଖାନା ପାଣି ହଉ, ସେ ନାଳକୁ ଛାଡୁଛନ୍ତି। ଆଉ ତା ଫଳରେ ତାଙ୍କର ମାଇନ୍ସରେ ବି ଯୋଉ ପାଣି ଓଭରଫ୍ଲୋ ଯୋଉଟାକ ଗାର୍ଡୱାଲ କରିକି ରଖିବା କଥା, ଛାଡିବା କଥା, ସେ ବି ମାଇନ୍ସ ଯାଉଛି। ଅଭିଯୋଗ ହଉଛି ତାଙ୍କର ବାରମ୍ବାର ରୋଗ ବି ହଉଛି। ସେ ଅଭିଯୋଗ ଆଣିଥିଲେ, ଆମେ ଯାଇଥିଲୁ। କଣ କହିବେ ସେ ବିଷୟରେ?
ଦେଖନ୍ତୁ, ନର୍ମାଲି ଆପଣ ଦେଖିଥିବେ ଯେ ବର୍ଷା ଦିନେ ଯେଉଁ ଡମ୍ପର ପାଣି ଆସିକିନା ସେଇ ଯେଉଁ ନଦୀ ବା ନାଳ ବୋହି ଯାଇଛି, ସେଥିରେ ଆସିକି ମିଶୁଛି। ପ୍ଲସ୍ ଏବେ ଗ୍ରାମବାସୀମାନେ ମୋତେ ଥରେ ଆସିକି ଅଭିଯୋଗ ମଧ୍ୟ କରିଥିଲେ ଯେ ତାଙ୍କର ଯେଉଁ NSPL ହଉ କିମ୍ବା ବେଦାନ୍ତ ହଉ, ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛି, ତାର ୱେଷ୍ଟେଜ୍ ପାଣି ଆଣିକିନା ସେ ନାଳରେ ଛାଡ଼ି ଦେଉଛନ୍ତି। ତାଙ୍କର ବାଥରୁମ୍ ପାଣି କୁହନ୍ତୁ, ତାଙ୍କର ଟଏଲେଟ୍ ବାଥରୁମ୍ର ପାଣି ଆଣିକି ନାଳରେ ଛାଡ଼ି ଦେଉଛନ୍ତି। ତା ଦ୍ୱାରା ନାଳ ତଳମୁଣ୍ଡରେ ଯେଉଁ ଗ୍ରାମବାସୀ ରହିଛନ୍ତି ନଦୀ କାଶିରା, ସେମାନେ ସେଇ ପାଣିରେ ଗାଧୁଆ ପାଧୁଆ, ଭଲ ମନ୍ଦ, ତାଙ୍କର ଦୈନିକ କାର୍ଯ୍ୟ ଯାହା ବି କରୁଛନ୍ତି, ସେଥିରେ ସେମାନେ ଆଫେକ୍ଟେଡ଼ ହେଉଛନ୍ତି। ଏମିତିକି ତାଙ୍କର କାଛୁକୁଣ୍ଡିଆ, ଡିଆଁ ରୋଗ କିମ୍ବା ଅନ୍ୟାନ୍ୟ, ସେଟା ଆଉ ଚଳନୀୟ ହେଇପାରୁନାହିଁ। ଯେଉଁଟା ଆବାହନ କାଳରୁ ଯେଉଁ ଗ୍ରାମବାସୀମାନେ ତାକୁ ୟୁଜ୍ କରୁଥିଲେ, ଏ କମ୍ପାନୀ କର୍ତ୍ତୃପକ୍ଷ ତାକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କର ମାଧ୍ୟମରେ କହି ରଖୁଛି ଯେ ଆମର ଯିଏ ରିଜିଓନାଲ ପଲ୍ୟୁସନ୍ ଅଫିସର ଅଛନ୍ତି ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ରୁ, ୟା ପ୍ରତି ଯତ୍ନବାନ ହେବା ଦରକାର ଏବଂ ଏଇସବୁ ପ୍ରତି ଦୃଷ୍ଟି ଆକର୍ଷଣ କଲେ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ।
ମୁଁ ଶ୍ରୀ ଦିବାକର ନାୟକ, ପୂର୍ବତନ ଉପାଧ୍ୟକ୍ଷ, ପଞ୍ଚାୟତ ସମିତି କୋଇଡ଼ା, ବର୍ତ୍ତମାନ କାଶିରା ସରପଞ୍ଚଙ୍କର ପ୍ରତିନିଧି।
ସାର୍, ଗୋଟେ ଆମର ଆପଣଙ୍କ ପଞ୍ଚାୟତ ନଦୀ କାଶିରା ଗ୍ରାମରୁ ଗୋଟେ ଅଭିଯୋଗ ଆସିଥିଲା ସେ ବେଦାନ୍ତ ଖଣି କମ୍ପାନୀ ୱେଷ୍ଟେଜ ପାଣି ସବୁ ସେ ନିୟରେଷ୍ଟ ଯୋଉ କାରୋ ନଦୀରେ ସବୁ ଛାଡୁଛି। କଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଯେବେଠାରୁ ବେଦାନ୍ତ ଖଣି ଆଗରୁ ଯେଉଁ ରୁଙ୍ଗଟା ମାଇନ୍ସ ଥିଲା, ରୁଙ୍ଗଟା ମାଇନ୍ସ ସରିଲା ପରେ ବେଦାନ୍ତ ଖଣି ଯେବେଠାରୁ ନିଲାମ ନେଇଛି, ବେଦାନ୍ତ ଖଣି ଗାଁର କିଛି ଉନ୍ନତିମୂଳକ କାର୍ଯ୍ୟ କରୁନାହିଁ ଏବଂ ଯେଉଁ ଚାକିରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା କଥା ସେ ମଧ୍ୟ ଦେଇନାହିଁ। ଏବଂ ତାଙ୍କର ଯେଉଁ କଣ୍ଟ୍ରାକ୍ଟର NSPL ଯେଉଁ ଅଛି, ସେ କ୍ୟାମ୍ପ ଯେଉଁ କରିଛି, ସେଥିରେ ଯେଉଁ ଜନସାଧାରଣ ବା ତାଙ୍କର ଷ୍ଟାଫ୍ ମାନେ ରହୁଛନ୍ତି, ତାର ଲାଟ୍ରିନ୍ ପାଣି ଏବଂ ତାର ଯେଉଁ ଏମ୍ପ୍ଲୟ ମାନେ ବ୍ୟବହାର କରୁଥିବା ପାଣି ଯାଇକରି କାରୋ ନଦୀରେ ମିଶୁଛି ଏବଂ ପାଣି ଦୂଷିତ ହେଉଛି, ଯାହାଫଳରେ ତଳପଟେ ଯେଉଁ ଗାଁ ଅଛି, ନଦୀ କାସିରା ଏବଂ ନୂଆଗାଁ, କେନ୍ଦୁଡି ଏବଂ ଅନ୍ୟାନ୍ୟ ଯେଉଁ ତଳକୁ ଗାଁ ଅଛି, ସେ ଗାଁ ଲୋକମାନେ ସେ ନଦୀ ପାଣିରେ ଭରସା କରି ଗାଧଉଛନ୍ତି ଏବଂ ପିଉଛନ୍ତି ମଧ୍ୟ ଏବଂ ଦୂଷିତ ହେଉଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନକୁ ଆଗରୁ ଆମେ ଅବଗତ କରାଇଥିଲୁ ଏବଂ ବିଗତ ଦିନରେ ବେଦାନ୍ତ ଖଣି ସିପିଏମ୍ର ବିଧାୟକ ମହୋଦୟ ଏବଂ କାସିରା ସରପଞ୍ଚ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଗୋଟିଏ ଧର୍ମଘଟ କରିଥିଲେ। ସେଥିରେ ବେଦାନ୍ତ ଖଣି ଉପଜିଲ୍ଲାପାଳ ବଣେଇ, SDPO Banei, IIC କୋଇଡ଼ା, ତହସିଲଦାର କୋଇଡ଼ା ଏବଂ କାସିରା ସରପଞ୍ଚଙ୍କ ସାମ୍ନାରେ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲା କି ଆଗାମୀ ଦିନରେ ମାନେ ନଦୀଟି ଗ୍ରାମବାସୀଙ୍କର ଯାହା ବି ସମସ୍ୟା ଅଛି ସବୁ ଦୂର କରାଯିବ ଏବଂ ସମାଧାନ କରାଯିବ। କିନ୍ତୁ ବଡ଼ ଦୁଃଖର କଥା ଯେ ଖଣିରୁ ଯେଉଁ ନାଲି ପାଣି ବାହାରୁଛି ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ବ୍ୟବହାର କରୁଥିବା ଲାଟ୍ରିନ୍ ପାଣି ଯାଇକରି ନଦୀରେ ମିଶୁଛି, କାରୋ ନଦୀରେ, ତେଣୁ ପାଣି ଦୂଷିତ ହେଉଛି। ଆଉ ଆପଣମାନଙ୍କର ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କୁ ମୋର ଅନୁରୋଧ କି ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ଏବଂ ଖଣି କର୍ତ୍ତୃପକ୍ଷକୁ ଡକେଇକି ଆଲୋଚନା କରିବେ।
ସାର୍, କାସିରା ପଞ୍ଚାୟତର ରେଭେନ୍ୟୁ ଭିଲେଜ ନଦୀ କାସିରାର ଗୋଟେ ଅଭିଯୋଗ ଆସିଥିଲା ସାର୍, ସେଠି ବେଦାନ୍ତ ଖଣି କମ୍ପାନୀରେ ଯୋଉ କାମ କରୁଥିବା NSP ତାର ଷ୍ଟାଫ କ୍ୱାର୍ଟର ଯୋଉ ୱେଷ୍ଟେଜ ପାଣିଟା ସେ କାରୋ ନଦୀରେ ପହଞ୍ଚୁଛି, ଆଉ ଯାହାଫଳରେ ସେ ଗାଧୁଆ ପାଧୁଆ ସେ ପାଣିକି ବ୍ୟବହାର କରୁଛନ୍ତି, ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କଣ କହିବେ?
ନା, ଆମେ ତ ଏ ସମ୍ପର୍କରେ ଆମେ ଆପଣଙ୍କ ଦ୍ୱାରା ଜାଣିଲୁ। ଆମେ ଜାଣିବା ପରେ ଖୁବ୍ ଶୀଘ୍ର ତାକୁ ଆମେ ଆମର ଫିଲ୍ଡ ଫଙ୍କସନାରୀକୁ ପଠେଇ ସେଟା କ'ଣ ପ୍ରକୃତରେ କ'ଣ ହେଇଛି ସେ ବିଷୟରେ ଆମେ ଖୁବ୍ ଶୀଘ୍ର ତଦନ୍ତ କରିକି ଆପଣମାନଙ୍କୁ ଜଣେଇବୁ।
ତାର ବି ନିଜର ଯୋଉ ଆମର ଡମ୍ପିଂରେ ଯୋଉ ରହିବା କଥା, ଗାର୍ଡୱେଲ ରହିବା କଥା, ଯାହାଫଳରେ ସେ ଗାର୍ଡୱେଲ ବି ଭାଙ୍ଗି ଯାଇଛି। ମାଇନ୍ସର ବି ଯୋଉ ୱେଷ୍ଟେଜ ପାଣି, ଯୋଉ ନାଲି ପାଣି ବି ସେ ଯାଇକି ସେଇ କାରୋ ନଦୀରେ ମିଶୁଛି। ତା କଣ କହିବେ?
ଆମେ ସେ ଜାଗାକୁ ଯାଇ ଗଲା ପରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖି ସାରିଲା ପରେ କ'ଣ ଭାଙ୍ଗିଛି, କ'ଣ କୋଉ ପାଣି କୋଉଠି ମିଶୁଛି, ଆମେ ଦେଖିକି ସେ କମ୍ପାନୀ କର୍ତ୍ତୃପକ୍ଷକୁ ବି ଜଣେଇବୁ, ଆପଣମାନଙ୍କୁ ବି ଜଣେଇବୁ।
ଆଗରୁ କିଛି ଆପଣଙ୍କ ପାଖକୁ ଏ ବିଷୟରେ ଅଭିଯୋଗ ଆସିଥିଲା କି?
ନା, ସେମିତି କିଛି ଅଭିଯୋଗ ଆସିନଥିଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।